ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ। ଆଜି ଆମେ ବାହାରିଛୁ ପୁରୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଏଠି ଆମର ବାଇକ୍ ଅଛି।
ହାଏ, ନମସ୍କାର, ମୁଁ ମୁନ୍ନା। ଆମେ ବର୍ତ୍ତମାନ ଯାଉଛୁ ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ବର୍ତ୍ତମାନ ମଙ୍ଗଳପୁରରୁ ବର୍ତ୍ତମାନ ଆମେ ଯିବା ପାଇଁ ଚାହୁଁଛୁ ବସ୍ରେ।
ମଙ୍ଗଳପୁର ଛକ, ଏଇଠୁ ଆମେ ବସ୍ ଧରିବୁ।
ବର୍ତ୍ତମାନ ବସ୍ ଆସିନାହିଁ, ବସ୍ରେ ଆମେ ୱେଟିଂରେ ଅଛୁ।
ସବୁ ଆସିଗଲେଣି। ଆମେ ସମସ୍ତେ ଆସିସାରିଲେଣି। ରାଜା ଭାଇ।
ଜୟ ଜଗନ୍ନାଥ। ଆମେ ଏବେ ପୁରୀ ବାହାରିଲୁ ଦର୍ଶକ ବନ୍ଧୁ।
ସମସ୍ତେ ବାହାରି ସାରି ପହଞ୍ଚିଗଲେଣି।
ଆମ ସ୍କୁଲ ଦିଦି।
ପୁରୀ ଯିବୁ।
ଏ ବାବା, କୁଆଡ଼େ ଯିବୁ?
ପୁରୀ ଯିବୁ ବୁଲିବା ପାଇଁ।
ପୁରୀ ଯିବୁ?
ନମସ୍କାର କର, ନମସ୍କାର କର।
ଏଇ।
ନା।
ମୁନା ଭାଇ ପୁରା ରେଡି ହେଇ ଆସିଛନ୍ତି।
ନା କଣ?
ଆମର ବସ୍ ଆସିଗଲାଣି, ବସ୍ ଆସିଗଲାଣି।
ଯା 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 ଯା।
ହଁ, ସିଟ୍ ଫାଙ୍କା ଅଛି, ଯାଅ, କିଛି ଅସୁବିଧା ନାହିଁ। ରାଜା ଭାଇ ଆସ, ଆମେ ବାଇକ୍ରେ ନାଇଁ, 2 ଜଣ ଆମେ ଯାଉ, ତମେ ଯାଅ ତାଙ୍କ ସାଙ୍ଗରେ। ତିନି। ଆମର ପିଲାମାନେ ସବୁ ବର୍ତ୍ତମାନ ବସ୍ ଗାଡ଼ି
ସେଇଠି ରଖିକି ଆ।
ଆମର ଫୁଚକା ସବୁ ଖାଉଛନ୍ତି।
ସବୁ ନେଇକି ଚାଲ, ସେଇ ଖାଇକି ବାଲି ପାଖକୁ ଚାଲ। ହଁ, ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ ଏବେ।
ରାତିରେ ପୁରୀ ଦେବୁ ମରିଯିବ।
ମତେ ଚାଲୁନ, ମୁଁ ଦେଖିବ କେତେ ଲୋକଙ୍କୁ କେତେ କଥା କହିବି। ସେ କନ୍ହା ଗୁଡ଼ା କ'ଣ ତମର?
ଆଗରୁ ଯେତେବେଳେ ଆମେ ଆସିଥିଲେ ଶୌଚାଳୟ ଥିଲା।
ଫାଳେ ଅଛି, ଫାଳେ ନାହିଁ।
ବସିବ।
ଘୋଡ଼ାରେ ବସିବି, ଓଟରେ ବସିବି, ହାତୀ ଯଦି ଥାନ୍ତା ଆମେ ହାତୀରେ ବି ବସିବି।
ରାଜା କଣ କହୁଛୁ?
କେତେ ଲା?
ତିନିଟା ବଡ଼, ଦୁଇଟା ପିଲା, 300 ଟଙ୍କା, 400 ଟଙ୍କା, 300 ଟଙ୍କା, ପିଲା 2 ଜଣ 3 ଟଙ୍କା।
ଲୋକ ସବୁ ଦେଖ, ବର୍ତ୍ତମାନ ସିଏ ବୁଡ଼ିବେ ପୁରା 100 100 ବୁଡ଼ିବେ। ଏସ୍ ଚାଲିଗଲା ରେ ଗାଧେଇ।
ବର୍ତ୍ତମାନ ଗାଧଉଛନ୍ତି ଆମର ତାପସ ବାବୁ। ଦେଖ, ପୁରା ଏକଦମ ବୁଢା ବୁଢୀ ତ ଯାହା ଡିଆଁ ମାରି ଦଉଛନ୍ତି।
ହାଏ ଫ୍ରେଣ୍ଡସ୍, ଆମେ ଗାଧେଇ ସାରି ପ୍ରଭୁଙ୍କ ଦର୍ଶନ କରିବୁ। ଆଉ ଏବେ ସମୁଦ୍ର ବେଳାରେ ଅଛୁ। ଏବେ ଆମେ ପ୍ରଭୁଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ମନ୍ଦିର ବି ଦେଖା ହେଲାଣି। ଦେଖାଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଛୁ। ଦେଖନ୍ତୁ, ପୁରା ଦେଖାଯାଉଛି।
ଜୟ ଜଗନ୍ନାଥ।
ଗାଡ଼ିର।
ତତେ କୋଉଦିନ ପଚାରିଥିଲି କେତେ ପଇସା ହେଲେ ପଚାରିଥିଲି, ପଚାରିଲି ପପୁନା ଭଲ ମୁଁ କହିଲି କହିବିନି ଯେତିକି ପ୍ରଭୁ ଜଗନ୍ନାଥ ଇଚ୍ଛା। ମୁଁ ସେଇ 500 600 କରିଛି, ଅଧିକ କରିଛି। 200 ଟଙ୍କା ମିଳିଲା ଭାଗ, 500 ଟଙ୍କା ବାଇକ୍ ଜମା ମାରିବ 400। ସେଇଠି କମେଇଲା ସବୁ।
ଏବେ ଆମେ ମନ୍ଦିର ସାମ୍ନାରେ ଅଛୁ। ପ୍ରଭୁଙ୍କ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର। ବହୁତ ପରିମାଣର ଦର୍ଶକମାନେ ପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି। ବହୁତ ଭକ୍ତ ବି ପ୍ରଭୁଙ୍କ ଦର୍ଶନ ଲାଗି ଯାଉଛନ୍ତି। ତ ଏବେ ଆମେ ପହଞ୍ଚିଗଲୁ ପ୍ରଭୁଙ୍କ ମେନ୍ ଗେଟ୍, ଯେଉଁଠି ଆମେ ପ୍ରଭୁଙ୍କ ମନ୍ଦିରକୁ ଯିବା। ଯିବା ବାଟରେ ସେଠି ବିପୁଳ ମାତ୍ରାରେ ଭକ୍ତମାନ ପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି, ମଧ୍ୟ ବି ପ୍ରଭୁଙ୍କ ଦର୍ଶନ ଲାଗି ଯାଉଛନ୍ତି। ବହୁତ ଭକ୍ତ।
ହ୍ୟାଲୋ ସାଙ୍ଗମାନେ, ତ ଏବେ ମୁଁ ପୁରୀ ସ୍ୱର୍ଗଦ୍ୱାର ପାଖରେ ଅଛି ଆଉ ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଦେଖେଇବି ଆପଣଙ୍କୁ, ସ୍ୱର୍ଗଦ୍ୱାର ଗେଟ୍ ପାଖରେ ଆମେ ଅଛୁ। ଆଉ ଏବେ ସନ୍ଧ୍ୟା ଟାଇମ୍, ବହୁତ ଭିଡ଼ ଅଛି। ଅଭି ଭାଇ ଅଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ ପ୍ରବଳ। ସମୁଦ୍ର ବେଳାଭୂମି, ସନ୍ଧ୍ୟାବେଳର ଦୃଶ୍ୟ। ବହୁତ ଜୋରରେ ପବନ ହେଉଛି ଆଉ ବହୁତ ଜୋରରେ ମଧ୍ୟ ଲହରୀ ଭାଙ୍ଗୁଛି। ଏବେ ଆମେ ସମୁଦ୍ର ବେଳାଭୂମିରେ ଅଛୁ ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ବହୁତ ଲୋକ, ପ୍ରବଳ ଭିଡ଼, ସମସ୍ତେ ମନୋରଞ୍ଜନ କରୁଛନ୍ତି। ପବନ ବି ଜୋରରେ ହେଉଛି। ଏଇଟା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ସାମ୍ନାରେ ମୁଁ ଠିଆ ହୋଇଛି। ଏବେ ଭିତରକୁ ଏଣ୍ଟ୍ରି କରିବି।
ନିଆଁଟା ଲଗେଇ ଯାଉଛି ସାଙ୍ଗେ ସାଙ୍ଗେ।
ତ ଏବେ ସନ୍ଧ୍ୟା ହୋଇ ଆସିଲାଣି, ଶବ ଦାହ କାମ ପ୍ରାୟ ସରିଗଲାଣି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏବେ ରାତି ହେଇଗଲାଣି, ପ୍ରାୟ 7ଟା ପାଖାପାଖି ହେଇଗଲାଣି। ଏବେ ଆମେ ବାହାରି ସାରିଲୁଣୁ ଯିବା ପାଇଁ। ତ ଗାଡ଼ି ଆମର ସେଠି ଅଛି। ତ ରହିଲି, ଜୟ ଜଗନ୍ନାଥ। ତ।
ଭାଇ ଆମର ଗାଡ଼ି ପାଖରେ ଅପେକ୍ଷା କରିଛନ୍ତି। ମୁଁ ବର୍ତ୍ତମାନ ଭାଇଙ୍କ ପାଖକୁ ଯାଉଛି। ଭାଇ, ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।